ସୁଦାନରୁ ଉଦ୍ଧାର 365 ଭାରତୀୟ ଦିଲ୍ଲୀ ପହଞ୍ଚିଲେ। ଚାଲିଛି ଅପରେସନ କାବେରୀ। ଏବେ ସୁଦ୍ଧା 2100ରୁ ଅଧିକ ପ୍ରବାସୀ ଭାରତୀୟଙ୍କୁ କରାଗଲାଣି ଉଦ୍ଧାର। ଆଜି ଉଦ୍ଘାଟନ ହେବ ତେଲେଙ୍ଗାନାର ନୂଆ ସଚିବାଳୟ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନା ବିଧାନସଭା ନିର୍ବାଚନ ପୂର୍ବରୁ ହେବ କାର୍ଯ୍ୟକ୍ଷମ। ପ୍ରକାଶ ପାଇଲା JEE Main session 2 result. 99.98% ସହ ପ୍ରିୟଙ୍କା ଶର ରାଜ୍ୟ ଟପର। ସର୍ବଭାରତୀୟ ସ୍ତରରେ 43 ପରୀକ୍ଷାର୍ଥୀ 100% ସହ ଉତ୍ତୀର୍ଣ୍ଣ। 2.5 ଲକ୍ଷ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସଡ ପାଇଁ ଯୋଗ୍ୟ। ରଥଯାତ୍ରା ପୂର୍ବରୁ ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୀର ବିକ୍ରମ ଯାଦବଙ୍କ ସ୍ଥାନ ନେଲେ ରଞ୍ଜନ ଦାସ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏଣିକି ସ୍ୱତନ୍ତ୍ର ସଚିବ ପାହ୍ୟା। ସେପଟେ ବିନୟତୋଷ ମିଶ୍ର ହେଲେ ଅଗ୍ନିଶମ ଓ ହୋମଗାର୍ଡ ଡିଜି। ଅରୁଣ ରାୟ, ସିଦ୍ଧାର୍ଥ ନରୱେନ ଗୃହ ବିଭାଗ ଓଏସଡି। ମେ 5 ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ବାତ୍ୟାରେ ପରିଣତ ହେବ କି ନାହିଁ ସ୍ପଷ୍ଟ ହୋଇନି କହିଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ଆସନ୍ତା 4ରୁ 5 ଦିନ ରହିବ କାଳବୈଶାଖୀର ପ୍ରଭାବ, ବଢ଼ିବନି ତାତି।